ଏତିକି ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ପିଲା ସହିତ ଅନ୍ୟ ଭାରତର ଯେତେ ପିଲା ଅଛନ୍ତି ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଠାକୁର। ଏଇ ଦୁର୍ଦିନ ସମୟରେ ଆମକୁ ହେଲ୍ପ କରନ୍ତୁ, ଆମକୁ ବଞ୍ଚିବାର ସାହାରା ଦିଅନ୍ତୁ।
କେମିତି ଖୁସିରେ ମୋ ଝିଅ ସେଠାରୁ ଆସିବ, ଆସିଲେ ଆମେ ଏବଂ ପରିବାର ସୁସ୍ଥରେ ରହିବୁ। ମୁଁ ବହୁତ ଦୁଃଖରେ ବର୍ତ୍ତମାନ ଅଛି। ମୋ ଝିଅକୁ ନ ଦେଖି ଖାଲି ଦେଖୁଛି ଯାହା। ସେଠି ମଧ୍ୟ ଖାଇବା ପିଇବା ଭଲ ମନ୍ଦ ତାର ସୁବିଧା ଠିକ୍ ଭାବରେ ହେଇପାରୁନାହିଁ। ମୁଁ ଈଶ୍ୱରଙ୍କୁ ଡାକୁଛି, ହେ ଜଗତନାଥ ଜଗନ୍ନାଥ, ମୋ ଝିଅକୁ ଭଲରେ ପଳେଇବା। ତୁ ଯେଉଁ ଆଶା ନେଇ ଯାଇଥିଲୁ ଯେ ମେଡ଼ିକାଲ ଡକ୍ଟର ହେଲା ପରେ କିଛି ଲୋକଙ୍କର ସେବା କରିବୁ, ସେଇ ସେବା ମନୋବଳ ନେଇ ଈଶ୍ୱରଙ୍କ ଆମେ ପ୍ରାର୍ଥନା କରୁଛୁ, ହେ ଜଗତନାଥ, ମୋ ଝିଅକୁ ଖୁସିରେ ସେଠି ଫେରାଇ ଆଣ। ମୁଁ ନିବେଦନ କରୁଛି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର କେନ୍ଦ୍ରମନ୍ତ୍ରୀ ଅଛନ୍ତି ଯେ ମୋଦିଜୀ ଯେ ପ୍ରଧାନମନ୍ତ୍ରୀ, ସମସ୍ତେ ମିଶି କେମିତି କେବଳ ମୋ ଝିଅ ନୁହେଁ, ଏ ଭାରତବର୍ଷରେ ଯେତେ ଯାଇଛନ୍ତି ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କୁ ଫେରାଇ ଆଣିବା ପାଇଁ ମୁଁ ନିବେଦନ କରୁଛି। ବର୍ତ୍ତମାନ ୱେଷ୍ଟର୍ଣ୍ଣ ଜୋନ୍ରେ ପିଲା ଆସୁଛନ୍ତି, ଯେହେତୁ ଏ ଇଷ୍ଟ ଏବଂ ନର୍ଥ ଜୋନ୍ରେ ଅଛି ଖାର୍କିଭରେ, ସେଠି କୌଣସି ପିଲା ଆସିପାରୁନାହାନ୍ତି। ଦୀର୍ଘ 4-5 ଦିନ ହେଲା ସେମାନେ ବଙ୍କର ଭିତରେ ଅଛନ୍ତି। ଖାଇବା ପିଇବା ମଧ୍ୟ ସୁବିଧା ସେତେ ନାହିଁ। ତାଙ୍କୁ ସେଠି ସାହାଯ୍ୟ କରୁଛନ୍ତି ଯେଉଁ ଗ୍ଲୋବାଲ୍ ଫୋକସ୍ର ଡାଇରେକ୍ଟର ଥିଲେ ଆମର ସ୍ୱାଧୀନ ମହାପାତ୍ର ଏବଂ ହରବିତ ସିଂ, ସେ ମଧ୍ୟ ତାଙ୍କ ପାଇଁକା ହରବିତ କରୁଛନ୍ତି, ସାହାଯ୍ୟ ବହୁତ କରୁଛନ୍ତି। କାଲି ନେଇ ତାଙ୍କୁ ଦେଇଥିଲେ, ଯାହା ଖାଦ୍ୟପେୟ କିଛି ଦେଇଥିଲେ। ମୋ ନିବେଦନ, ହେ ଜଗନ୍ନାଥ ଜଗନ୍ନାଥ, ଆପଣ କେମିତି ସୁଦବୋଧ ହେଇ ମୋ ଝିଅ ଏବଂ ଏ ଭାରତବାସୀ ସବୁ ଛାତ୍ରଛାତ୍ରୀ ଆଣିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋଦିଜୀ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରି ସେମାନେ ୟୁକ୍ରେନ୍ ସରକାର ଏବଂ ରୁଷିଆ ସହିତ ଯୋଗାଯୋଗ କରି ଏ ପିଲାମାନଙ୍କୁ ଆଇଲେ ଆମ ପରିବାର ଏବଂ ଆମେ ଶାନ୍ତିରେ ରହିବୁ, ଖୁସିରେ ରହିବୁ। ଏତିକି ମୋର ଆପଣଙ୍କ କତିରେ ନିବେଦନ।
ମୁଁ ଏଇ କନେଇପୁର ନୋଡ଼ାଲ ହାଇସ୍କୁଲର ଜଣେ ଟିଚର୍ ଅଛି। ବହୁତ ସ୍ୱପ୍ନ ଦେଖିଥିଲି, ମୋ ପିଲାଟା ବହୁତ ଭଲ ବି ସେ ପଢ଼ୁଥିଲା, ସ୍କଲାର ପିଲାଟି ଥିଲା। ସେ ସ୍ୱପ୍ନ ପିଲାଦିନରୁ ଦେଖିଥିଲା, ମୁଁ କେମିତି ଜଣେ ଡାକ୍ତର ହେବି, ଡାକ୍ତର ହେଇକରି ଲୋକଙ୍କର ସେବା କରିବି, ଏଇ ମନୋବୃତ୍ତି ଥିଲା। ଆମେ ମଧ୍ୟ ଆମ ଚାକିରି ଭିତରେ ଆମେ ବହୁତ ସ୍ୱପ୍ନ ଦେଖିଥିଲୁ, ଯାହା ହଉ ପିଲାଟା ଯଦି ଡାକ୍ତରୀ ହେବ, ଲୋକଙ୍କର ସେବା କରିବ, ଆମେ ସେଥିରେ ବହୁତ ଖୁସି। ଆମେ ଟିଚର୍ ହେଇଛୁ, ଯେମିତି ପିଲାମାନଙ୍କୁ ମଣିଷ କରିବା ପାଇଁ ଆମେ ଚେଷ୍ଟା କରୁଛୁ। କେଉଁଠି ତ ଅବହେଳା କରିନୁ, କର୍ତ୍ତବ୍ୟରେ ଅବହେଳା କରିନୁ। ମୋ ପିଲା ନିଶ୍ଚିତ ମେଡ଼ିକାଲ ପାଇବ ଏବଂ ଲୋକଙ୍କର ସେବା କରିବ, ଏଇ ଆଶା ଥିଲା। ଏବଂ ଯେତେ କଷ୍ଟ ହଉ, ଆମେ ଘର ଦ୍ୱାର ବିକିଦେବୁ ପଛେ ତା ସ୍ୱପ୍ନକୁ ସାର୍ଥକ କରିବା ପାଇଁ ବହୁତ ଚେଷ୍ଟା କରିଥିଲୁ ଏବଂ ୟୁକ୍ରେନ୍ ମଧ୍ୟ ଗ୍ଲୋବାଲ୍ ଫୋକସ୍ ଜରିଆରେ ଆମେ ତାଙ୍କୁ ପଠାଇଥିଲୁ। କିନ୍ତୁ ଆଜି ଏ ଦୁର୍ଦିନ ଦେଖିକିରି ଆମେ ଆମ ପିଲା କେମିତି ଘରକୁ ଫେରିବ, ଆଉ ତା ସହିତ ଭାରତର ଯେତେ ଛାତ୍ରଛାତ୍ରୀ ଅଛନ୍ତି ସେମାନେ କେମିତି ସୁରକ୍ଷିତ ଭାବରେ ଫେରିବେ, ଏ ବ୍ୟବସ୍ଥା ଯଦି କରୁଛନ୍ତି, ତଥାପି ଆହୁରି ଭଲ ସ୍ପେଶାଲ ବ୍ୟବସ୍ଥା କଲେ କେମିତି ଯଥାଶୀଘ୍ର ଫେରିଆସିବେ। ସେଠି ଯେଉଁମାନେ ସେଠି ଅଛନ୍ତି ସେମାନେ ବହୁତ ଅସୁବିଧାରେ ଅଛନ୍ତି, ଖାଇବା ପିଇବା ବହୁତ ସେମାନେ ସାହାଯ୍ୟ କଲେ ବି ସଫିସିଏଣ୍ଟ ହେଉନି। ତେଣୁ ସେମାନେ ବହୁତ ଟିକେ ଟିକେ ଖାଇକିରି ପାଣି ଟିକେ ପିଇକିରି ଏମିତି ରହିଛନ୍ତି, ବହୁତ ଅସୁବିଧାରେ ଅଛନ୍ତି। ଆପଣଙ୍କୁ ନିବେଦନ କରୁଛି, ଆମର ପ୍ରାଇମ୍ ମିନିଷ୍ଟର ଆଉ ମୋଦିଜୀ ଆଉ ଆମର ଚିଫ୍ ମିନିଷ୍ଟର ନବୀନ ସାର୍ଙ୍କୁ ମୁଁ ଅନୁରୋଧ କରୁଛି, ଯଥାଶୀଘ୍ର ବ୍ୟବସ୍ଥା କରି ଆମର ପିଲାମାନଙ୍କୁ ଉଦ୍ଧାର କରନ୍ତୁ। ଏତିକି ଭଗବାନଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ମୋ ପିଲା ସହିତ ଅନ୍ୟ ଭାରତର ଯେତେ ପିଲା ଅଛନ୍ତି ସମସ୍ତଙ୍କୁ ଉଦ୍ଧାର କରନ୍ତୁ ଠାକୁର ଏଇ ଦୁର୍ଦିନ ସମୟରେ।